ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ନାଁରେ ଅନ୍ୟ ରାଜ୍ୟରେ ଯେଉଁଭଳି ଭାବରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ପାଖାପାଖି ଭାରତବର୍ଷରେ 5 କୋଟିରୁ ଅଧିକ ଭୋଟରଙ୍କ ନାଁ କାଟି ସାରିଛନ୍ତି, ସବୁ ରାଜ୍ୟରୁ ବିଦ୍ରୋହର ବହ୍ନି ଜଳିଥିଲା। ଆଜି ସେଇଭଳି ଓଡ଼ିଶାରେ ଯଦି ଜାନୁଆରୀ 2025 ମସିହାରେ ଅପଡେଟ୍ ଲିଷ୍ଟ ବାହାରିଥିଲା ଭୋଟର ଲିଷ୍ଟର, ଗୋଟେ ବର୍ଷରେ 10 ଲକ୍ଷ ଭୋଟର କେଉଁ ଆଧାରରେ କଟାଯାଇଛି? ଯିଏ ଯାହାଙ୍କର ମୃତ୍ୟୁ ଘଟିଛି ସେମାନେ ଆଉଟ୍ ହେବେ, ଠିକ୍ ଅଛି, ସେମାନେ ବାଦ ପଡ଼ିବେ, କିନ୍ତୁ ଯେଉଁମାନେ ମାଇଗ୍ରେଣ୍ଟ ଲେବର ଅଛନ୍ତି, ଯେଉଁମାନେ ସ୍କିଲ୍ଡ ଲେବର ଅଛନ୍ତି, ଅନ୍ୟ ରାଜ୍ୟରେ ଯାଇ କାମ କରୁଛନ୍ତି, ସେମାନଙ୍କୁ କ'ଣ ପାଇଁ ଭୋଟର ଲିଷ୍ଟରେ ସ୍ଥାନ ଦିଆଯିବନି? ଏଇଟା ହେଉଛି ବିଜୁ ଜନତା ଦଳର ଡିମାଣ୍ଡ। ଯଦି ଜଣେ NRI ତାଙ୍କର ସଫିସିଏଣ୍ଟ ଡକୁମେଣ୍ଟ ପ୍ରୋଭାଇଡ଼ କଲା ପରେ ସିଏ ଏଠି ଭୋଟର ହିସାବରେ ରହିପାରିବେ, ତାହେଲେ ଯେଉଁ ଲେବର ବାହାରକୁ ଯାଇଛନ୍ତି ନିଜର ପେଟ ପାଟଣା ପୋଷି ପାଳନ ପାଇଁ, ତାଙ୍କର ନାଁ ଏଠୁ କାଟି ଦିଆଯାଇଛି। ମୋର ଗୋଟେ କଥା, ସରକାରଙ୍କର ଯଦି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ହାତ ବାରିସି ସାଜିବ, ଗଣତାନ୍ତ୍ରିକ ଏଥିକ୍ସକୁ ଯଦି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଛାଡ଼ିଦେବେ, ତାହେଲେ ଗଣତନ୍ତ୍ର ରାଷ୍ଟ୍ର କେମିତି ରହିବ, କେମିତି ବଞ୍ଚିବ? ଆମର ଆଜି ଡିମାଣ୍ଡ ଯେ ଅନ୍ୟ ରାଜ୍ୟରେ ବହୁ ସଂଖ୍ୟାରେ ଭୋଟର କଟିଛନ୍ତି, ଓଡ଼ିଶାରେ ଜଷ୍ଟ SIR ଆରମ୍ଭ ହୋଇଛି। ଯଦି SIR ନାଁରେ, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ନାଁରେ ସ୍ପେଶାଲ ଇଣ୍ଟେନ୍ସିଭ ଡିଲିସନ ଏଠି ECI କରନ୍ତି, ତାହେଲେ ଆଗାମୀ ସମୟରେ ଲଢ଼େଇ ଆହୁରି ଜୋରଦାର ହେବ।
ଅଛି ଯେ ଭାରତୀୟ ଗଣତନ୍ତ୍ରରେ ଯେଉଁମାନେ ଭାରତୀୟ ନାଗରିକ ସେମାନେ ତ ସ୍ୱାଭାବିକ ଭାବରେ ଭୋଟର। ଭାରତବର୍ଷରେ ଅନୁପ୍ରବେଶ ହେଉଛି, ଏଇଟା ବିଜୁ ଜନତା ଦଳ ସ୍ୱୀକାର କରୁଛି ନା ନାହିଁ? ବାଂଲାଦେଶରୁ ଅନୁପ୍ରବେଶକାରୀମାନେ ଆସୁଛନ୍ତି, ବାଂଲାଦେଶରେ କାମ ମିଳୁନାହିଁ, ଦାରିଦ୍ର୍ୟ ବେଶୀ, ଅନାହାର ବେଶୀ, ତେଣୁ କାମ ଅନ୍ୱେଷଣରେ ପଳେଇ ଆସୁଛନ୍ତି। ଏଠି ବିଜୁ ଜନତା ଦଳ ସରକାର ଥିଲାବେଳେ ସେମାନଙ୍କର ନାଁ ଭୋଟର ତାଲିକାରେ ମଧ୍ୟ ପଞ୍ଜୀକୃତ ହେଲା, ସେମାନଙ୍କୁ ରାସନ କାର୍ଡ଼ ମଧ୍ୟ ଦିଆଗଲା, ସରକାରୀ ସୁବିଧାମାନେ ବି ଦିଆଗଲା। ଏଥିପାଇଁ ଦିଆଗଲା ଯେ ଭାରତୀୟ ନାଗରିକ ନହେଲେ ମଧ୍ୟ ସେମାନେ ତାଙ୍କ ଦଳକୁ, ବିଜୁ ଜନତା ଦଳକୁ ସମର୍ଥନ କରିବେ। ଏହାର ଦ୍ୱାରା ରାଷ୍ଟ୍ରର କ୍ଷତିକୁ ବିଜୁ ଜନତା ଦଳ ଦେଖିଲା ନାହିଁ। ବହୁତ ଜାଗାରେ ଆପଣ ଯେଉଁ ଅପରାଧ କଥା ଉଲ୍ଲେଖ କରୁଛନ୍ତି, ବହୁତ ଜାଗାରେ ବହୁତ ଜିଲ୍ଲା ଅଛି ଯେଉଁ ଜିଲ୍ଲାରେ ଅନୁପ୍ରବେଶମାନଙ୍କ ରାଷ୍ଟ୍ର ବିରୋଧୀ କାର୍ଯ୍ୟକଳାପ ପାଇଁ ମଧ୍ୟ ଅପରାଧ ବଢ଼ିଯାଉଛି। ତେଣୁ ଅପରାଧକୁ ରୋକିବା, ଭାରତୀୟ ନାଗରିକ ଯିଏ ଭାରତୀୟ ନାଗରିକ ଏବଂ ଯିଏ ଅନୁପ୍ରବେଶକାରୀ ସେ ଅନୁପ୍ରବେଶକାରୀ, ଏଥିରେ ଶରଣାର୍ଥୀ ଏବଂ ଅନୁପ୍ରବେଶକାରୀ ଭିତରେ ଫରକଟା ମଧ୍ୟ ବିଜୁ ଜନତା ଦଳ ଜାଣିପାରୁନାହିଁ। ରହିଲା ତାଙ୍କର ଯେଉଁ ଅଭିଯୋଗ, ଅଭିଯୋଗର ପୁନର୍ବିଚାର କରିବା ପାଇଁ ଆମେ କହିସାରିଛୁ। ଯଦି କାହାର ନାଁ କଟିଯାଇଛି ସେ ପୁନଃ ଆବେଦନ କରିପାରିବ, ତାର କାଗଜପତ୍ର ଦେଖେଇବ। ଯଦି ବିଜୁ ଜନତା ଦଳ ପାଖରେ କୌଣସି ତାଲିକା ଅଛି ଯିଏ ଅନୁପ୍ରବେଶକାରୀ ନୁହଁ, ବିଦେଶୀ ନାଗରିକ ନୁହଁ ଏବଂ କଟି ଯାଇଛି, ମୋ ପାଖକୁ ଆଣୁନାହାନ୍ତି, ମୁଁ କରିଦେବି ସବୁ। ତେଣୁ ଆଜି ଗଣତନ୍ତ୍ରରେ କାହାରି ନାଁ କଟିଯିବ ଏତେ ସହଜ ନୁହଁ, କୋର୍ଟ କଚେରୀ ମଧ୍ୟ ଅଛି। ତେଣୁ ଆତଙ୍କିତ ସେମାନେ ହୁଅନ୍ତୁ ନାହିଁ, ଆଉ ଅନୁପ୍ରବେଶକାରୀମାନଙ୍କର ଭୋଟର ତାଲିକାରେ ପଞ୍ଜୀକରଣ କରିବା ପାଇଁ ଚିନ୍ତା କରନ୍ତୁ ନାହିଁ।